ଗମନାଗମନ ସୁବିଧା ପାଇଁ ଉଭୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ପାଇଁ ଯୋଜନାର ବାସ୍ତବ ରୂପ କିନ୍ତୁ ଓଲଟା ପରିଲକ୍ଷିତ ହେଉଛି। ରାସ୍ତା ନିର୍ମାଣ ସାରି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ତାହା ଜନସାଧାରଣଙ୍କ କାମରେ ଆସୁନି। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ନାରିସମେଳା ଦଣ୍ଡା ରାସ୍ତାରେ। ଗ୍ରାମ୍ୟ ଉନ୍ନୟନ ଅଧୀନ ଏହି ରାସ୍ତା 4 ବର୍ଷ ଧରି ଏପରି ସମସ୍ୟା ଲାଗି ରହିଥିଲେ ବି ପ୍ରଶାସନର ଦୃଷ୍ଟି ନ ପଡ଼ିବା ବୁଦ୍ଧିଜୀବୀଙ୍କୁ ଚକିତ କରିଛି। ନାରିସ ପଞ୍ଚାୟତର 6000 ଜନସାଧାରଣ ରାତି ପାହିଲେ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ସ୍କୁଲ, କଲେଜ, ହାଟବାଟ ଠାରୁ ଆରମ୍ଭ କରି ମେଡିକାଲ ଯିବା ପର୍ଯ୍ୟନ୍ତ ଏହି ବାଟ ଏକମାତ୍ର ଭରସା। ଦୀର୍ଘ ଦିନ ଧରି ଏପରି ସମସ୍ୟା ଲାଗି ରହୁଥିବା ନେଇ ବାରମ୍ବାର ଅଭିଯୋଗ ହେବା ପରେ ବି ବିଭାଗୀୟ କର୍ତ୍ତୃପକ୍ଷ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆମର ଏଇ ମୁଖ୍ୟ ରାସ୍ତାର ସମସ୍ୟା ହେଉଛି, ଏ ମୁଖ୍ୟ ରାସ୍ତାଟି ନିଆଳି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଛି ଏବଂ ପୁରୀ ନିର୍ବାଚନ ମଣ୍ଡଳୀରେ ଶେଷ ହେଉଛି, ଯାହାକି ନିମାପଡ଼ାକୁ ନିଆଳି ଆଉ ନିମାପଡ଼ାର ଏଇଟା ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତାରେ ପ୍ରାୟ ଲକ୍ଷ ଲକ୍ଷ ଲୋକ ଦୈନନ୍ଦିନ ଯାତାୟାତ କରନ୍ତି ଏବଂ ହଜାର ହଜାର ଗାଡ଼ି ମଧ୍ୟ ଯାତାୟାତ କରେ। ଦୁଃଖର ବିଷୟ, ମା କ୍ଷେତ୍ରପାଳୀ ଠାକୁରାଣୀଙ୍କ ନିକଟରେ ଅସରାଏ ବର୍ଷା ହେଲେ ପ୍ରାୟ 3-4 ଫୁଟ ପର୍ଯ୍ୟନ୍ତ ପାଣି ଜମା ରୁହେ ଏବଂ ଏଇ ପାଣି ଜମା ହେବା ଦ୍ୱାରା ଯେ ବହୁତ ଲୋକ ଯାତାୟାତର ଅସୁବିଧା କରନ୍ତି। ମୁଖ୍ୟ ନିଆଳି ପାନହାଟ ପାଇଁ ଏଠାରେ ପ୍ରତି ଗୁରୁବାର ଏବଂ ରବିବାର ପାନ ଚାଷୀ ମଧ୍ୟ ଏଠାରେ ଯାତାୟାତ କରନ୍ତି। ବହୁତ ପାନ ଚାଷୀ ଏ ପାଣିରେ ପଡ଼ନ୍ତି ଏବଂ ସ୍କୁଲ ପିଲା ମଧ୍ୟ ଏ ପାଣିରେ ପଡ଼ନ୍ତି। ବହୁ ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ। ମୁଁ ଆପଣଙ୍କ ଗଣମାଧ୍ୟମରେ ସରକାରଙ୍କ ପାଖରେ ଏହି ଦାବି ରଖୁଛୁ ଯେ ସରକାର ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଯଥାଶୀଘ୍ର ଏ ରାସ୍ତାର ସାଇଡ଼୍ରେ ଗୋଟେ ଡ୍ରେନେଜ୍ ବ୍ୟବସ୍ଥା କରି ପାଣି ନିଷ୍କାସନ କଲେ ଆମେ ଉପକୃତ ହେବୁ।
ନିଆଳିରୁ ଆମର ନରିଶ ଦେଇକି ଯାଇଛି ଆମର ନିମାପଡ଼ା। ଏଇ ରାସ୍ତା ପୁରୀ ଜିଲ୍ଲା ଲୋକ, କଟକ ଜିଲ୍ଲା ଲୋକ, ଖୋର୍ଦ୍ଧା ଜିଲ୍ଲା ଲୋକ ଏବଂ ପାରାଦ୍ୱୀପ ପ୍ରତ୍ୟେକ ଦିନ ଦୈନନ୍ଦିନ ଯିବା ଆସିବା ରାସ୍ତା। ଏହି ରାସ୍ତାରେ ଟିକିଏ ବର୍ଷା ହେଲେ ଆମର ମା କ୍ଷେତ୍ରପାଳୀ ଓ ଦ୍ୱିତୀୟ ଜାଗା ହେଉଛି ନରିଶ ପଞ୍ଚାୟତ ଅଫିସ୍ ପାଖ, ପାଣି ଆଣ୍ଠିଏ ଉପରେ ପାଣି ସବୁବେଳେ ଜମା ହେଉଛି। ତେଣୁକରି ସ୍କୁଲ ପିଲାମାନେ ଯିବା ଆସିବା ବେଳେ ହଇରାଣ ହୁଅନ୍ତି, ପଡ଼ିଯାଉଛନ୍ତି, ତାଙ୍କ ବହି ବସ୍ତାନି ଓଦା ହେଉଛି। କୌଣସି ସାଇକେଲ ଗଲାବେଳେ ଅଲଗା ବଡ଼ ଗାଡ଼ି ଟୁ ହ୍ୱିଲର୍ ହେଉ କି ଚାରିଚକିଆ ଗଲା, ତାଙ୍କ ପାଣି ଛିଟିକାରେ ମଧ୍ୟ ଓଦା ଅଧିକ ହୁଅନ୍ତି। ଏମିତି ବିଭିନ୍ନ ସମସ୍ୟା ହେଉଛି। ମୁଁ ଚାହୁଁଛି ଏ ପାଣି କିପରି ନିଷ୍କାସନ ହେବ ଆଉ ସରକାର ଏହାର ତୁରନ୍ତ ପଦକ୍ଷେପ ନେଲେ, ପାଣିଟାକୁ ନିଷ୍କାସନ କଲେ ଆମେ ଉପକୃତ ହେବୁ ନରିଶ ପଞ୍ଚାୟତବାସୀ।
ଏହି ରାସ୍ତା ନିଆଳି ଓ ନିମାପଡ଼ାକୁ ସଂଯୋଗ କରୁଥିବା ଏକ ସର୍ଟକଟ୍ ରାସ୍ତା। ଆଉ ମଧ୍ୟ କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲା ଅଧିବାସୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ସେହିପରି ପୁରୀରୁ ପାରାଦୀପ ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ଗାଡ଼ି ଓ ହଜାର ହଜାର ଜନସାଧାରଣ ଯାତାୟାତ କରିଥାନ୍ତି। ଉକ୍ତ ପାଣି ଜମିବା ସ୍ଥାନରେ ଡ୍ରେନେଜ୍ ବ୍ୟବସ୍ଥା କରାଗଲେ ଯାନବାହନ ଚଳାଚଳ ସୁଗମ ହୋଇପାରନ୍ତା ବୋଲି ସାଧାରଣରେ ଅଭିଯୋଗ ହୋଇଛି। ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
ସମସ୍ୟା କ'ଣ କି, ଆମର ଇଏ ନରିଶ ପଞ୍ଚାୟତଟି ଏପଟେ ନିଆଳି ପଞ୍ଚାୟତ ଦକ୍ଷିଣରେ, ଉତ୍ତରରେ ନିଆଳି ପଞ୍ଚାୟତ, ଦକ୍ଷିଣରେ ନିମାପଡ଼ା ମିଠେଇପୁର ପଞ୍ଚାୟତ। ପ୍ରାୟ ଚାରୋଟି ପଞ୍ଚାୟତ ନରିଶ ପଞ୍ଚାୟତ ଦେଇ ଯାତାୟାତ କରନ୍ତି ନିମାପଡ଼ା, ଏପଟେ ନିଆଳି। ଏ ରାସ୍ତା ନିଆଳି ନରିଶ ମେଳାଣ୍ଡା ରୋଡ଼ ଯେଉଁ ରୋଡ଼ଟି, ଏଇଟା PMGSY ହୋଇଥିଲା। ତାର 5 ବର୍ଷ ପୁରିଗଲା ପରେ ଫେରେ ମେଣ୍ଟେନାନ୍ସ ବି ସରିଥିଲା। କିନ୍ତୁ ଏ ରୋଡ଼ରେ ବଡ଼ ଦୁଃଖର ବିଷୟ ଯେ ଦୁଇ ଜାଗାରେ ତିନି ଜାଗାରେ ପାଣି ପେଣ୍ଡାଏ ଉଚ୍ଚତା ପାଣି ଛିଡ଼ା ହେଉଛି, ଯେଉଁଥିପାଇଁ ପିଲାମାନେ ଯାତାୟାତ କରିପାରୁନାହାନ୍ତି। ସ୍କୁଲକୁ ଯିବା ପାଇଁ ଭାରି ମନ ବହୁ ବିଶୃଙ୍ଖଳା ଏବଂ ବହୁ ପିଲା ପଡ଼ିକି ସେମାନଙ୍କର ଖଣ୍ଡିଆ ଖାବରା ହେଉଛନ୍ତି। ପାଣିରେ ତାଙ୍କ ସାଇକେଲଟି ପଡ଼ିଯିବାରୁ ଝିଅ ପିଲା, ପୁଅ ପିଲା, ସମସ୍ତେ ଛୋଟ ପିଲା ହଇରାଣ ହେଉଛନ୍ତି। ତେଣୁକରି ମୋର କହିବାର କଥା, ଆମ ସରକାରଙ୍କୁ ପ୍ରଥମତଃ କୌଣସି ପ୍ରକାର ଗୋଟେ ଡ୍ରେନେଜ୍ ସିଷ୍ଟମ୍ କଲେ ଏ ପାଣିଟି ଡ୍ରେନେଜ୍ ଦ୍ୱାରା ନିଷ୍କାସିତ ହେବ।
ଆଉ ଏ ରାସ୍ତାରେ ଦିନକୁ ହଜାର ହଜାର ଲୋକ ଯା ଆସ କରନ୍ତି। ଖାଲି ନରିଶ ପଞ୍ଚାୟତର ଲୋକ ଯିବା ଆସିବା କରନ୍ତିନି। ଏଥିରେ ଆମର ମାହାଳ, ଚିଟିକଣା, ଚାଉଳବସ୍ତ, ନିମାପଡ଼ା ଏସବୁ ଲୋକ ଯା ଆସ କରନ୍ତି। କାହିଁକିନା ନିମାପଡ଼ାରୁ ନିଆଳି ମାତ୍ର 7 କିଲୋମିଟର ଡିଷ୍ଟାନ୍ସ ଏପଟେ ଗଲେ। ତେଣୁକରି ଏପଟେ ବହୁ ଗାଡ଼ି ମଟର, ଆମର ଭାରିଯାନ ଆଉ ବେପାରୀ ବ୍ୟବସାୟୀ ଲୋକ, ଚାଷୀ ଆଉ ଏମିତି ବିଭିନ୍ନ ପ୍ରକାର ଲୋକ ଏପଟେ ଯା ଆସ କରନ୍ତି। ଏପଟେ ଆମର ନିଆଳି କଲେଜ, ଅଡ଼ଶପୁର କଲେଜ ଆଉ ଆମର ଓମେନ୍ସ କଲେଜ, ଏଠି ହାଇସ୍କୁଲ ଦୁଇ ତିନିଟା ଅଛି, UP school ଦୁଇ ତିନିଟା ଅଛି। ଏଇ ସ୍କୁଲରେ ସବୁ ସେପଟ ପିଲା ବି, ମାହାଳର ପିଲା ବି ଏପଟେ ପାଠ ପଢ଼ନ୍ତି। ବହୁତ ପିଲା ଏଇ ପାଣିରେ ଯା ଆସ କରନ୍ତି। ଏ ପାଣି, ଏ ରାସ୍ତାଟା ଯେହେତୁ ଟିକେ ତଳିଆ ଅଛି, ଏଇ ଜାଗାଟାରେ ପାଣି ସବୁବେଳେ ଆଣ୍ଠିଏ ପାଣି ରହେ। ବର୍ଷା ଅଧିକା ହେଲେ ଆଣ୍ଠିଏ ପାଣି ରହେ। ତ ଆ ପାଇଁ ସରକାରଙ୍କ ପାଖରେ ଆମର ନିବେଦନ, ଏଇଟାକୁ କେମିତି ଟିକେ ଉଚ୍ଚା କରାଯାଉ ବା ଏ ପାଣିର ନିଷ୍କାସନ କରିବା ପାଇଁ ବନ୍ଦୋବସ୍ତ କରନ୍ତୁ।
ଏବେ ଅପେକ୍ଷା, କେବେ ବିଭାଗୀୟ ଅଧିକାରୀ ଏହି ନରିଶୋ ମେଳା ଦଣ୍ଡା ରାସ୍ତାରେ ଜମି ରହିଥିବା ସମସ୍ୟା ପ୍ରତି ଦୃଷ୍ଟି ଦେଉଛନ୍ତି। ନିଆଳିରୁ ପ୍ରସନ୍ନ ମହାରାଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।